ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଦାବି
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ AOBICTU, All Odisha Bharati Infratel Contractual Technicians ୟୁନିୟନର working president ଶ୍ରୀଯୁକ୍ତ ପ୍ରଦେଶ କୁମାର ନାୟକ।
ଆପଣଙ୍କର ଯେଉଁ ଧାରଣା ହେଇଛି ମନମୁଖୀ ଦରମା ପାଇଁ, ଆପଣଙ୍କର ଯେଉଁ ରାଜ୍ୟସ୍ତରୀୟ ଧାରଣା ଦେଉଛନ୍ତି, କ'ଣ ଦାବି, କ'ଣ କ'ଣ ରଖୁଛନ୍ତି?
ଆମର ଚାରୋଟି ଦାବି ଅଛି। ମୁଖ୍ୟ ଦାବି ଆମର ହେଲା, ଯେତକ ପିଲା ଆମର ସବୁ 14 ବର୍ଷ ହେଲା ପିଲା ଚାକିରି କଲେଣି, ଏମାନଙ୍କୁ ସ୍ଥାୟୀ କରାଯାଉନି। ତା ପଛକୁ ଆମର କେବଳ ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ ଯେଉଁ ଶ୍ରମିକଙ୍କର ମାନେ ଅଛି, ପାରିଶ୍ରମିକ ଅଛି, ସେଇ ଅନୁସାରେ ଆମକୁ ଦରମା ଦିଆଯାଉଛି। ତା ପଛକୁ ତାଠୁ ଅଧିକା କିଛି ଦେଉନାହାନ୍ତି। ଆମେ 24 ଘଣ୍ଟା ଖଟୁଛୁ, କିନ୍ତୁ ଆମର ପେ ଷ୍ଟ୍ରକ୍ଚରଟା 10,000 ଟଙ୍କା ଆରମ୍ଭ ହେଇକରି 20, 22,000 ପର୍ଯ୍ୟନ୍ତ ଯାଉଛି, 25,000 ଭିତରେ ଯାଉଛି ହେଲା।
କେତେ ଟଙ୍କା ଦରମା ଦେଉଛନ୍ତି ଆପଣ?
କିନ୍ତୁ ସେମାନଙ୍କୁ ସେ ଯେଉଁ 10,000 ବି ଯେଉଁ କ'ଣ କରୁଛନ୍ତି, ସେମାନଙ୍କର ଯେତିକି ପ୍ରେସର, 22,000, ମାନେ 22,000 ପାଉନ୍ତି, ସେମାନଙ୍କୁ ସେତିକି ପ୍ରେସର। କିନ୍ତୁ ଏଠି କ'ଣ ନା 24 ଘଣ୍ଟା ଚାକିରି କଲେ ଆମକୁ 8 ଘଣ୍ଟା ହିଁ ଦରମା ମିଳୁଛି। ଏଇଟା ହେଲା ଆମର ଇନଜଷ୍ଟିଫାଇଡ଼। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି 8 ଘଣ୍ଟାରେ ହିଁ ପରିଶ୍ରମ କଲେ 8 ଘଣ୍ଟାର ଦରମା ନେବ, କିନ୍ତୁ ଏମାନେ କହୁଛନ୍ତି ଯେ 24 ଘଣ୍ଟା ତୁମେ ଖଟିଲେ 8 ଘଣ୍ଟାର ପଇସା ଦରମା ପାଇବ। ଆଉ ଯେଉଁ ସେକେଣ୍ଡ ଦାବି ହେଲା ଆମର ଯେ କଥା କଥାକେ ସେମାନେ ଆମକୁ ଧମକ ଦେଉଛନ୍ତି, ଧମକପୂର୍ଣ୍ଣ ଲେଟର୍ ଦେଉଛନ୍ତି।
ଧମକ ଦେଉଛି ଆପଣ?
କର୍ତ୍ତୃପକ୍ଷ, ଆମର ଇଣ୍ଡସ୍ ଟାୱାର କର୍ତ୍ତୃପକ୍ଷମାନେ ଆମକୁ ଧମକ ଦେଉଛନ୍ତି। ତାପରେ ଯୋଗୁଁ ସେମାନେ termination letter, show cause letter, warning letter, ଏମାନେ ଏମିତି କରିକି ଆମକୁ ମେଣ୍ଟାଲ ହାରାସ କରୁଛନ୍ତି। ଆମେ ଚାକିରି କରୁଛୁ ଗୋଟେ ଜାଗାରେ, କିନ୍ତୁ ଆମର ଘର ଆଡ୍ରେସକୁ ସେମାନେ ପଠାଉଛନ୍ତି। ଆମେ ଚାକିରିଟା ଆମେ ଏଠି କରୁଛୁ, ଆମକୁ ତମେ ଦେଉନ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଆମ ଘର ପରିବାର କାହିଁ ଦେଇକି ତାଙ୍କୁ ମେଣ୍ଟାଲ ହାରାସ କରୁଛ? ଆମ ପୁଅ ଚାକିରି କରିବାକୁ ଯାଇଛି, କିନ୍ତୁ ଘରେ ଯଦି ଲେଟର ଗୋଟେ ପହଞ୍ଚିବ ଯେ ୱାର୍ଣ୍ଣିଂ ଲେଟର କି ଶୋ କଜ୍ ଲେଟର, ଗୋଟେ ଏକ୍ସପ୍ଲାନେସନ୍ ଲେଟର, ସେମାନେ କହିବେ ପୁଅ ଗୋଟେ କେଉଁଠି ସମାଜ ବିରୋଧୀ କାର୍ଯ୍ୟରେ ବୋଧେ ଲିପ୍ତ ଅଛି, ତାକୁ ବୋଧେ ଏମିତି ଆସିଲା। ତେଣୁକରି ଏଇଟା ବି ଆମେ ଚାହୁଁଛୁ ଯେ ଯେଉଁମାନଙ୍କୁ ଦିଆଯାଇଛି କି ଯେ ଆଉ ଭବିଷ୍ୟତରେ ଇଏ ପ୍ରଥା ବନ୍ଦ କରାଯାଉ ତୁରନ୍ତ। ଇଏ ଯେଉଁମାନଙ୍କୁ କରାହେଇଛି ୱିଡ୍ର କରାଯାଉ, ତା କ୍ଷମା ପ୍ରାର୍ଥନା କରାଯାଉ, ପ୍ଲସ୍ ଆଉ ଇଏ ଜିନିଷ ରିପିଟ୍ ନ ହେଉ।
ଆପଣଙ୍କର କର୍ତ୍ତୃପକ୍ଷ ଯିଏ ଅଛି, ଆପଣଙ୍କର ଦାୟିତ୍ୱରେ ଯିଏ ଆପଣ ଧମକ ଦେଉଛନ୍ତି, ତାଙ୍କ ନାଁ କହିବେ?
ନା, ଏଇଟା ମ୍ୟାନେଜମେଣ୍ଟ, ଅଫିସିଆଲ ମ୍ୟାନେଜମେଣ୍ଟ, ଟୋଟାଲ ଇଣ୍ଡସ୍ ଟାୱାରର କର୍ତ୍ତୃପକ୍ଷ।
ଅକ୍ଷୟ ରାଉତ କିଏ?
ଅକ୍ଷୟ ରାଉତ ଆମ ଦୁଇ ଜଣ ଏମ୍ପ୍ଲୟି, ଅକ୍ଷୟ ରାଉତ, ସନ୍ଦୀପ ବେରତ, ଦୁଇ ଜଣ ଏମ୍ପ୍ଲୟି। ଜଣକୁ ସସ୍ପେଣ୍ଡ କରାହେଇଛି, ଜଣକୁ ଟର୍ମିନେଟ୍ କରାହେଇଛି। ଜଣକୁ ଅଯଥା ତାକୁ ମିଥ୍ୟା କେସ୍ରେ ଫସାଇ ଜେଲ୍ ଦିଆ ପଠାଇ ଯାଇ ତାଙ୍କୁ କରାହେଇଛି। ଇଏ ଅକ୍ଷୟ ରାଉତ ଆମର ଜଣେ ଟେକ୍ନିସିଆନ୍ ଆମର ଯାଜପୁର।
କ'ଣ କହିବେ ଭାଇନା, ଆପଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆପଣଙ୍କର ବନ୍ଧୁଙ୍କ କହିବା ଅନୁଯାୟୀ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ବିନା କାରଣରେ ଆପଣଙ୍କୁ ଜେଲ୍ ପଠାଯାଇଥିଲା, ଏଇଟା କେତେ ଦୂର ସତ୍ୟ?
ଏଇଟା ପୁରା ସତ୍ୟ। ଯେହେତୁ ଏ ବିଷୟରେ ମୁଁ ତ ଚୋରି କ'ଣ ମୁଁ ଜାଣିନାହିଁ, ଚୋରି କଲିଛି କିଏ, କିନ୍ତୁ ମୋତେ ବହୁତ ନିର୍ଯାତନା, ମାଡ଼ ଦିଆଯାଇଛି ଆଉ ତା ସହିତ ଜେଲ୍ ପଠାହେଇଛି। ମୁଁ ବେଲ୍ ଆସିଥିଲି।
କ'ଣ ପାଇଁ, କ'ଣ ପାଇଁ?
ବ୍ୟାଟେରୀ ଚୋରି ହେଇଥିଲା। ଚୋରି କେସ୍ରେ ସେ ଅଲଗା ସାଇଡ଼ରୁ ଗୋଟେ ମୋତେ ବ୍ୟାଟେରୀ ପୋଲିସ ବାଲା ରିକଭରି କରି ସେଇ ବ୍ୟାଟେରୀକି ମୋତେ କହିଲେ ତୁମେ ଚୋରି କରିଛ। କମ୍ପାନୀ କିନ୍ତୁ ଜାଣିଛି ଏ ବ୍ୟାଟେରୀ ସେ ବ୍ୟାଟେରୀ ନୁହଁ ବୋଲି। ତା ସତ୍ତ୍ୱେ ବି ମୋତେ ଜେଲ୍ ପଠାଇ ଦେଇଛନ୍ତି। 6 ମାସ ହେଲା ମୁଁ ବେଲ୍ ଆସି ବର୍ତ୍ତମାନ ଘରେ ଅଛି, କିନ୍ତୁ ମୋର ଯେଉଁ ମାନ ସମ୍ମାନ ସବୁ ଇଜ୍ଜତ ଯାଇଛି। ମୋତେ ମିଳୁ, ନ୍ୟାୟ ମିଳୁ। ଯେଉଁମାନେ ମୋତେ ଏ ଜିନିଷରେ ଫସେଇଛନ୍ତି ତାଙ୍କୁ ଆଗକୁ ଅଣାଯାଉ। ଯେହେତୁ ମୁଁ
ନ୍ୟାୟ ପାଇଁ କ'ଣ କରିପାରିବେ ବୋଲି ଚିନ୍ତା କରିଛନ୍ତି?
ମୁଁ ନ୍ୟାୟ ପାଇଁ ଅନୁରୋଧ କରୁଛି, ସେ ମୋର ଏଇ ଯେଉଁ ନିର୍ଦ୍ଦୋଷ ଯେମିତି ମୁଁ ହୁଏ ବୋଲି ୟୁନିୟନକୁ ମୁଁ ଅନୁରୋଧ କରୁଛି।
ଆପଣ ଲାଗୁଛି ଏଇଠି ବିକ୍ଷୋଭ କଲେ ଆପଣଙ୍କର ନ୍ୟାୟ ମିଳିବ?
ହଁ, ମୋର ନିଶ୍ଚିନ୍ତ ମିଳିବ। ଏଇଠି ବିକ୍ଷୋଭ କରୁଛି ମୁଁ।
କେତେ ଦିନ ଯାଏଁ ଆପଣଙ୍କର ଏମିତି?
ଯେପର୍ଯ୍ୟନ୍ତ ମୋତେ ନ ନ୍ୟାୟ ମିଳିଛି, ସେ ପର୍ଯ୍ୟନ୍ତ ଏଇଠି ବିକ୍ଷୋଭ ଚାଲି ରହିବ।